ହ୍ୟାଲୋ, ଏ ରଖ, ସ୍କୁଲଟା ପୁରା ହଠାତ୍ ଖୋଲିଗଲା, ନହେଲେ ତ ମୁଁ ତୁମ ସାଙ୍ଗରେ ସଂଗଠନ କରିକି ସବୁ କାମ କରୁଥିଲି। ମୁଁ କ'ଣ ମନା କରୁଛି? ଆମେ ଭାବିଥିଲୁ 16 ତାରିଖ ପର୍ଯ୍ୟନ୍ତ ସରକାର କହିଛନ୍ତି, ତାପରେ ପୁଣି ପେଲିଦେବେ ଆଉ 6 ଦିନ, ତାପରେ ଆଉ ଗୋଟେ 7 ଦିନ, ଏମିତି କରି କରି ଆମର ପ୍ରକୃତ ଛୁଟି ଯାକେ ନେଇଯିବେ। ଆଉ ଏବେ ବର୍ତ୍ତମାନ ଖୋଲିଦେଲେଣି, ପିଲା ସବୁ ଆସିଲେଣି। ମୁଁ ବର୍ତ୍ତମାନ ଖାତାପତ୍ର ଧରିକି ଆଟେଣ୍ଡାନ୍ସ ନେବି ନା ଯାଇ ତୁମ ସାଙ୍ଗରେ ସେ ମନ୍ଦିର କାମ କରିବି? ରଖ ରଖ, ଛୁଟି ହେଲେ ଆମେ ସେ କଥା ବୁଝିବା। ଓହୋ ମୀନାକ୍ଷୀ, ତୁମେ କାହିଁ ଏତେ ବ୍ୟସ୍ତ ହେଉଛ? ଆରେ ରଖ, ତମେ ଫୋନ୍ ରଖିଲ, ମୁଁ ସ୍କୁଲରେ ଆସି ପହଞ୍ଚୁ ପହଞ୍ଚୁ ତମେ ମୋତେ ଟେନସନ୍ କରୁଛ। ଟିକେ ସକାଳେ ସ୍କୁଲ 11ଟା ବେଳକୁ ମୁଁ ବାହାରି ଯିବି। ହଉ, ପିଲା ସବୁ କୁଆଡ଼େ ଗଲେଣି ଆଗେ ତାକୁ ନ ଦେଖିକିରି। ହେଇ, ଏ ଆଟେଣ୍ଡାନ୍ସ ଆଣିବା ଭିତରେ ମୁଁ କ'ଣ କାଗଜପତ୍ର ସବୁ ନେଇ ପଳେଇ ଆଇଲି ଦେଖିଲ। ଓ, ମହାକାଳପଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ, କେଶବ ଚନ୍ଦ୍ର ପ୍ରମାଣିକ। ହେ ତେରିକାରେ, ଏ କାଗଜ କ'ଣ ଦେଖି କିଏ କେତେ ଚାନ୍ଦା ଦେଲେ। ନାହିଁ, ମୋ ପିଲାଙ୍କ ନାଁଟା ପାଉନି ମୁଁ। ପ୍ରେମାନନ୍ଦ ବାରିକି 10। ହେ ହେ, ଏମାନେ ତ ମନ୍ଦିର ତିଆରି କରୁଛନ୍ତି, ତାଙ୍କ କାଗଜଟା ମୁଁ କାହିଁ ଧରିକିରି ଆଇଲି? ଛାଡ଼, ପିଲାଙ୍କ ନାଁ ମୋର ମନେ ଅଛି। ଏ କାମଟା ସାରିଦେଲେ ମୁଁ ଯାଇ ତାଙ୍କ ସହିତ ରହିବି। ବର୍ତ୍ତମାନ ଶିକ୍ଷକ ଚାକିରିରୁ ରିଟାୟାର୍ଡ଼ ହେଲା ମାନେ ଠାକୁରଙ୍କ ସେବା ଧର୍ମ କରିବାକୁ ପଡ଼ିବ। ଗୋଟେ ମନ୍ଦିର ଆମେ ସବୁ ମିଶିକିରି ଶିକ୍ଷକମାନେ କରୁଛୁ, ତା ଭିତରେ ମୋତେ ଯୋଗ ଦେବାକୁ ପଡ଼ିବ, ଚାନ୍ଦା ଆଦାୟ କରିବାକୁ ପଡ଼ିବ। ଆରେ ପିଲେ, ଏ କିଏ କେଉଁଠି ଅଛ? ଏ କ'ଣ ପଡ଼ିଆ ଫାଙ୍କା, ଏ ଆସିବେନି ନା କ'ଣ? ଏ ହେ, ମୋର ଗୋଟାଏ ପିଲା ଥିଲା, ସମସ୍ତଙ୍କୁ ସେ ଡାକି ଆଣେ। ସିଏ ଘରକୁ ଫୋନ୍ କରିଦେବ, ସାରେ ଆଜି 6 ଜଣ ପିଲା ଆସିନାହାନ୍ତି, କିଏ ଆସେ ଆଜି କାହିଁ ଆସୁନି, ସେ କୁଆଡ଼େ ଗଲା କୁଆଡ଼େ? ଏ ଯେଉଁ ହଠାତିଆ ଛୁଟି ହେବାକୁ ସେ ଖସି ପଳେଇଲା। ହଁ, ହୃଦାନନ୍ଦ ହଗୁରା, ସେ ଆମର ମେନ୍ ଟୋକା, ସିଏ ଏତେ ବଢ଼ିଆ ପିଲା, ମୋତେ ସବୁ ଗୁପ୍ତ ତଥ୍ୟ ଦେଇଦେବ। ମୁଁ ସେଦିନ ଯାଇକିରି ଭାତ ଡାଲମା କରିକିରି ଖାଉଛି, ମୋତେ କହିଲା ସାରେ ସାରେ ପଳେଇ ଆସନ୍ତୁ, ହେଡ଼୍ ସାର୍ ଆପଣଙ୍କୁ ଖୋଜୁଛନ୍ତି। ସେ ପିଲାଟା ଅଛି ବୋଲି ମୁଁ ସବୁ ଭିତରିଆ ତଥ୍ୟ ପାଇଯାଉଛି ନା ନାଇଁ? ହେଁ, ଆମେ ଆସି ରିଟାୟାର୍ଡ଼ କରିବାକୁ ବସିଲୁଣୁ, ବୁଢ଼ା ହେଲୁଣୁ, ଆମେ ଟୋକା କୁଆଡ଼େ ଟିକେ ପଳେଇଲୁ କୀର୍ତ୍ତନ କରିବାକୁ, କେଉଁ ଟିକେ ବିଚ ସାଙ୍ଗରେ ବାଜା ବଜେଇବା ପାଇଁ। ଆମେ ଟିକେ ଜଗନ୍ନାଥ ସଂସ୍କୃତି ଠାକୁର ପ୍ରେମୀ ହେଲୁଣୁ। ତମେ ଆମକୁ ଜଗିଲେ କ'ଣ ହେବ? ସରକାର ତ ଏଇ ଛୁଟି କଲା, 6-7 ଦିନ ପରେ ପୁଣି କ'ଣ ତାଙ୍କର ହେଲା, ପୁଣି ଖୋଲିଦେଲେ। ଆମେ ଗୋଟେ କେଡ଼େ ଆଶା କରିଥିଲୁ ଏଇ ଛୁଟିଟା ଘନେଇ ଘନେଇ ଲମ୍ବେଇ ଲମ୍ବେଇ ଯିବ କଖାରୁ ଡଙ୍କ ଭଳିଆ। ଏ ହୃଦାନନ୍ଦର ଫୋନ୍ ନମ୍ବରଟା ଟିକେ ବାହାର କରେ। ହଗୁରା। ହ୍ୟାଲୋ, କିଏ ହଗୁରା ମା କହୁଛ? ମୁଁ ଘନଶ୍ୟାମ ସାର୍ କହୁଛି। ସେ କ'ଣ ସ୍କୁଲ ଆସିନି କି? କୁଆଡ଼େ ଯାଇଛି? ରାଲି କି? ଆମର ତ ସ୍କୁଲ ତରଫରୁ କିଛି ରାଲି ଫାଲି ନାହିଁ। ଇଏ ଦେଖ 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 ଦେଖ, ସେ କୁଆଡ଼େ ପଳେଇଲା କି? ନାଇଁ ନାଇଁ ନାଇଁ, ମୁଁ ତାକୁ ସେ ଛୁଟିରେ ଡାକୁଥିଲି କ'ଣ କି, ଆମର ଯେଉଁ ମହାକାଳପଡ଼ା ଯେଉଁ ଜଗନ୍ନାଥ ମନ୍ଦିର ହେଉଛି ତାର ଚାନ୍ଦା ଆଦା ହେଉଛି, ସେ ମୋ ସାଙ୍ଗରେ ଛତା ଫତା ଧରିକି ଯାଏ। ଆଜି ତ ମୁଁ ତାକୁ କହିଛି ସ୍କୁଲ ଆସିବାକୁ। ସେ କେଶବ ସାର୍ ତାକୁ ଡାକି ନେଇଗଲେ କି? କିଏ ପଲିଟିକାଲ ରାଲି? 18 ବର୍ଷ ହେଇନି ତାକୁ, ଆପଣ ବୁଝିଲେ। ସେ ପିଲାଟା ମୋର ଗୋଟେ ଆନୁଗତ୍ୟ ଛାତ୍ର, ମୋ ପାଖରେ ସେ ରହୁଛି। ଆପଣ ତାକୁ ଇଆଡ଼େ ସିଆଡ଼େ ପଠେଇବେ ଗାର୍ଡ଼ିଆନ୍ ପ୍ୟାରେଣ୍ଟ ହିସାବରେ, ବର୍ତ୍ତମାନ ମୁଁ ଅସୁବିଧାରେ ପଡ଼ିବି। କ'ଣ କହିଲେ? ମୁଁ ତାକୁ ସବୁ ଆଡ଼ୁ ସାଡ଼ୁ ଶିଖେଇକିରି ସାର୍ମାନଙ୍କ ଭିତରେ କଳି ଲଗାଉଛି। ଆପଣ ଗାର୍ଡ଼ିଆନ୍ ହିସାବରେ କଥାଟା ମୋତେ କହିଲେ, ଆଉ କାହାକୁ କହିବେନି, ବୁଝିଲେ? ମୋର ସେସବୁ ଜିନିଷ ନାହିଁ। ପିଲାଟା କୁଆଡ଼େ ଯାଇଛି ବର୍ତ୍ତମାନ ମୁଁ ଖୋଜୁଛି ତାକୁ। ମୁଁ ଗୋଟେ ସାର୍ ହିସାବରେ ତାକୁ ଫୋନ୍ କରୁଛି ନା ନାହିଁ? କୁହନ୍ତୁ କୁହନ୍ତୁ, ହଗୁରା କୁଆଡ଼େ ଗଲା, ତାକୁ ପଠାନ୍ତୁ, କହ ସାର୍ ସ୍କୁଲରେ ଅପେକ୍ଷା କରିଛନ୍ତି। ଆଜ୍ଞା, ଆଉ ଆପଣ ଟିକେ ଟଙ୍କା 2000 ଖଣ୍ଡେ ଦେବେ। ଆଉ ଏଇ ଜଗନ୍ନାଥ ମନ୍ଦିରଟା କରୁଛୁ ତ, ମୁଁ ସବୁ ଗାର୍ଡ଼ିଆନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ଯାହା ଦେବେ ଅଳ୍ପ ଅଳ୍ପ, ଠାକୁରଙ୍କର ମନ୍ଦିର ହେଇଗଲେ ଠାକୁର ଆପଣଙ୍କୁ ଚାହିଁବେ। ହଁ ହଁ, ଆମେ 3-4 ଜଣ ସାର୍ ଏକାଠି ହେଇଛୁ, କେଶବ ସାର୍, ଆମର ପ୍ରେମାନନ୍ଦ ସାର୍, ରମେଶ ସାର୍। ଆହା, ହେଇ ହେ, ଆସିଲାଣି ଆସିଲାଣି।
ଓହୋ।
ହଁ ହଁ, ହଗୁରା ଆଇଲାଣି।